ହୋଇଛି କବୀର ବେଦୀଙ୍କ ବାୟୋଗ୍ରାଫି ଫିଲ୍ମ ଷ୍ଟୋରିଜ୍ ଆଇ ମଷ୍ଟ ଟେଲ୍: ଦ ଇେମାସନାଲ ଲାଇଫ୍ ଅଫ୍ ଦି ଆକ୍ଟର। ଏଥିରେ ଅଭିନେତା କବୀର ବେଦୀ ତାଙ୍କ ଫିଲ୍ମ ସହିତ ନିଜର ପର୍ସନାଲ ରିଲେସନସିପ୍ ପାଇଁ ବେଶ୍ ଚର୍ଚ୍ଚାରେ ଅଛନ୍ତି। ତେବେ ବାୟୋଗ୍ରାଫି ମାର୍କେଟକୁ ଆସିବା ପରେ ପୁଣି ଥରେ ତାଙ୍କ ଲଭ୍ ଲାଇଫ୍କୁ ନେଇ କିଛି କଥା ଭାଇରାଲ ହେବାରେ ଲାଗିଛି। କବୀର ବେଦୀ ପୁସ୍ତକରେ ତାଙ୍କର ଭାଙ୍ଗି ଯାଇଥିବା ବିବାହଠୁ ଆରମ୍ଭ କରି ପରବୀନ ବାବିଙ୍କ ସହ ସମ୍ପର୍କ ବିଷୟରେ ଅନେକ ରାଜ ସେୟାର କରିଛନ୍ତି। କବୀର ବେଦୀ ଓଡ଼ିଶା ନୃତ୍ୟଶିଳ୍ପୀ ପ୍ରତିମା ଗୁପ୍ତାଙ୍କୁ ବିବାହ କରିଥିଲେ। ହେଲେ ସେ ଖୁବ୍ ଶୀଘ୍ର ସେହି ସମୟର ବ୍ୟୁଟିଫୁଲ ଆକ୍ଟ୍ରେସ୍ ପରବୀନ ବାବିଙ୍କ ପ୍ରେମରେ ପଡ଼ିଯାଇଥିଲେ। ସେହି ସମୟରେ ପରବୀନ ମାନସିକ ଏବଂ ସ୍ୱାସ୍ଥ୍ୟ ସମସ୍ୟା ସହ ସଂଘର୍ଷ କରୁଥିଲେ। କବୀର ତାଙ୍କର ବାୟୋଗ୍ରାଫିରେ ଲେଖିଛନ୍ତି କି, ମୁଁ ନିଜକୁ ତାଙ୍କର ରକ୍ଷକ ଭାବରେ ଦେଖିଥିଲି। କବୀର ଆହୁରି ବି ଲେଖିଛନ୍ତି କି, ସେତେବେଳେ ମୁଁ ମଧ୍ୟ ମାନସିକ ଏବଂ ଭାବପ୍ରବଣ ରୂପରେ ଥକି ପଡ଼ିଥିଲି। କୌଣସି କଥା ଭାବିବା ବିନା ମୁଁ ଜଣେ ମହିଳାଙ୍କଠାରୁ ଅନ୍ୟ ଆଡ଼କୁ ଆକର୍ଷିତ ହେଉଥିଲି। ମୋତେ କେହି ସମୟ ଦେଉନଥିଲେ। ଲୋକମାନେ ମୋ ବିଷୟରେ ଭାବୁଥିଲେ କି ମୁଁ କେତେ ଭାଗ୍ୟଶାଳୀ, ଯିଏକି ଗୋଟିଏ ପରେ ଗୋଟିଏ ସୁନ୍ଦରୀ ମହିଳାଙ୍କ ସହ ରହୁଛି। ହେଲେ କେବଳ ମୁଁ ହିଁ ଜାଣିଛି ଜଣେ ଇମୋସନାଲ ବ୍ୟକ୍ତି ହେତୁ ମୋତେ ଯେଉଁ ମୂଲ୍ୟ ଦେବାକୁ ପଡ଼ିଛି। କବୀରଙ୍କ ବ୍ୟତୀତ ପରବୀନ ବାବି ମହେଶ ଭଟ୍ଟ ଏବଂ ଡାନି ଡେନଜୋଙ୍ଗପାଙ୍କ ସହ ମଧ୍ୟ ସମ୍ପର୍କ ରଖିଥିଲେ। ମଲ୍ଟିପୁଲ ଅର୍ଗାନ ଫେଲ୍ ହେବା କାରଣରୁ ପରବୀନ 2005ରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଶେଷ ମୁହୂର୍ତ୍ତରେ ସେ ଏକାକୀ ରହିଥିଲେ। କବୀର ତାଙ୍କ ମୃତ୍ୟୁ ବିଷୟରେ ଲେଖିଛନ୍ତି କି, ଶେଷରେ ମୁଁ ଜାଣିବାକୁ ପାଇଲି ଯେ ପରବୀନଙ୍କ ମୃତ୍ୟୁ କିପରି ହୋଇଥିଲା। ମୃତ୍ୟୁର 4 ଦିନ ପରେ ତାଙ୍କ ମୃତଦେହ ଜୁହୁସ୍ଥିତ ଫ୍ଲାଟରେ ମିଳିଥିଲା। ପରବୀନ ତାଙ୍କ ଶେଷ ସମୟ ହ୍ୱିଲ୍ ଚେୟାରରେ କଟାଇଥିଲେ। ସେହି ସମୟରେ ଲକ୍ଷ ଲକ୍ଷ ଲୋକଙ୍କ କଳ୍ପନାରେ ରହୁଥିବା ଜଣେ ଷ୍ଟାରଙ୍କ ମୃତ୍ୟୁ ଅତ୍ୟନ୍ତ ଏକୁଟିଆ ଏବଂ ଦୁଃଖଦ ଥିଲା। ତାଙ୍କର ମୃତ୍ୟୁ ସମୟରେ ତାଙ୍କର 3 ଜଣ ପ୍ରେମିକ ଜୁହୁର ଥିବା କବରସ୍ଥାନକୁ ଯାଇଥିଲୁ। ମୃତଦେହକୁ ଇସଲାମିକ ଢଙ୍ଗରେ ସମାଧି ବି ଦିଆଯାଇଥିଲା। ମୁଁ ଅନୁଭବ କରିଥିଲି କି ସେ ମୋ ସହ ମିଳିବା ଦୁଃଖରେ ପୀଡ଼ିତ ଥିଲେ। ଆମ 3 ଜଣଙ୍କ ମଧ୍ୟରୁ ପ୍ରତ୍ୟେକ ଜଣ ତାଙ୍କୁ ଅନେକ ଉପାୟରେ ଜାଣିଥିଲେ। ଆମେ ସମସ୍ତେ ତାଙ୍କୁ ଭଲ ପାଉଥିଲୁ। ତେବେ କବୀରଙ୍କ ଏ ବାୟୋଗ୍ରାଫି ରିଲିଜ ହେବା ପରେ ଆଉ ତାଙ୍କର ପର୍ସନାଲ ରିଲେସନସିପ୍ ସମସ୍ତେ ଜାଣିବା ପରେ ଚର୍ଚ୍ଚା ଟିକେ ଗରମାଗରମ ରହିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।